ପ୍ରଭାତ। ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମ ପରିସରକୁ ସ୍ୱାଗତ। ଆଜି ନବମ ଶ୍ରେଣୀର ଭୂଗୋଳ ଓ ଅର୍ଥନୀତି ବିଷୟରେ ଆଲୋଚନା କରିବା। ଏଇ ଭୂଗୋଳ ଓ ଅର୍ଥନୀତି ବିଷୟର ପ୍ରଥମ ଅଧ୍ୟାୟ ଭାରତ, ପ୍ରଥମ ପାଠ ଆକାର ଓ ଅବସ୍ଥିତି ଉପରେ ଆମେ ଆଲୋଚନା କରିବା। ତେବେ ପାଠ୍ୟପୁସ୍ତକକୁ ଲକ୍ଷ୍ୟ କର ପିଲେ। ପୃଥିବୀର ଅନେକ ପ୍ରାଚୀନ ସଭ୍ୟତା ମଧ୍ୟରୁ ଆମ ଭାରତୀୟ ସଭ୍ୟତା ଅନ୍ୟତମ। ସଭ୍ୟତା କଥା କହିଲେ ପିଲେ, ଅତୀତର କେତୋଟି ସଭ୍ୟତା କଥା ମନେ ପଡ଼ିଯାଏ। ସେଇ ପ୍ରାଚୀନ ସଭ୍ୟତାମାନଙ୍କ ଭିତରେ ଆମ ଭାରତବର୍ଷ ଅନ୍ୟତମ। ପ୍ରାଚୀନ ସଭ୍ୟତା ମେସୋପଟାମିଆ, ହରପ୍ପା ସଭ୍ୟତା, ମହେଞ୍ଜୋଦାର, ସିନ୍ଧୁ ସଭ୍ୟତା ଏବଂ ଗ୍ରୀକ୍ ସଭ୍ୟତା, ବୈଦିକ ସଭ୍ୟତା ଏବଂ ଆମର ଏଇ ଭାରତୀୟ ସଭ୍ୟତା ସେମାନଙ୍କ ମଧ୍ୟରୁ ଅନ୍ୟତମ। ଏହି ପୃଥିବୀ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ହେଉଛି ଆମ ଭାରତ। ଏହି ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ବିକାଶଶୀଳ ରାଷ୍ଟ୍ରମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ। ପିଲେ, ଗଣତାନ୍ତ୍ରିକ ରାଷ୍ଟ୍ର କହିଲେ ଗଣ ଅର୍ଥ ଲୋକ, ତନ୍ତ୍ର ଅର୍ଥ ଶାସନ। ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କର, ଲୋକମାନଙ୍କ ପାଇଁ ଯେଉଁ ଶାସନ ଉଦ୍ଦିଷ୍ଟ ହୁଏ, ଜନସାଧାରଣ ଯେଉଁ ଶାସନକୁ ପରିଚାଳନା କରନ୍ତି ନିଜ ଭୋଟଦାନ ଦ୍ୱାରା, ସେହି ଶାସନକୁ ଗଣତାନ୍ତ୍ରିକ ପଦ୍ଧତି ବା ଗଣତନ୍ତ୍ର ଶାସନ ବୋଲି କୁହାଯାଏ। ଏହି ଗଣତନ୍ତ୍ର ଶାସନ ଭିତରେ ଆମ ରାଷ୍ଟ୍ର, ଆମ ପବିତ୍ର ଭାରତ ପୃଥିବୀରେ ସର୍ବବୃହତ ଏବଂ ବିକାଶଶୀଳ ରାଷ୍ଟ୍ରମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ। ବିକାଶଶୀଳ ରାଷ୍ଟ୍ର ଏବଂ ବିକଶିତ ରାଷ୍ଟ୍ର। ପିଲେ, ବିକଶିତ ରାଷ୍ଟ୍ର ଏବଂ ବିକାଶଶୀଳ ରାଷ୍ଟ୍ର ଭିତରେ ପ୍ରଭାତ ବା ତଫାତ, ପାର୍ଥକ୍ୟ ବୁଝିବାକୁ ହେଲେ 2006 ବିଶ୍ୱ ବିକାଶ ଚିଠା ଅନୁଯାୟୀ ଯେଉଁ ଦେଶର ମୁଣ୍ଡ ପିଛା ଆୟ, ବାର୍ଷିକ ମୁଣ୍ଡ ପିଛା ଆୟ 4,35,500 ଟଙ୍କାରୁ ଅଧିକ, ସେହି ଦେଶମାନଙ୍କୁ ବିକଶିତ ରାଷ୍ଟ୍ର ବୋଲି କୁହାଯାଏ। କିନ୍ତୁ ଆମ ଭାରତବର୍ଷର ମୁଣ୍ଡ ପିଛା ଆୟ 4,35,500 ଟଙ୍କାରୁ କମ୍ ହୋଇଥିବାରୁ ବିକାଶଶୀଳ ରାଷ୍ଟ୍ର ଭାବରେ ପରିଗଣିତ। ତେବେ ବିକଶିତ ରାଷ୍ଟ୍ର ମଧ୍ୟରେ ଆମେରିକା, ଲକ୍ଷ୍ୟ କର ଏହି ଛବିକୁ, ଆମେରିକା, ଜାପାନ, ଜର୍ମାନୀ, ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା, ଏମାନେ ବିଶ୍ୱ ବିକାଶ ଚିଠା ଅନୁସାରେ ଏମାନେ ହେଉଛନ୍ତି ବିକଶିତ ରାଷ୍ଟ୍ର। ଏବଂ ବିକାଶଶୀଳ ରାଷ୍ଟ୍ରମାନଙ୍କ ଭିତରେ ଆମ ଭାରତ ହେଉଛି ଅଗ୍ରଗଣ୍ୟ। ଭାରତ, ବ୍ରାଜିଲ, ପାକିସ୍ତାନ, ଶ୍ରୀଲଙ୍କା ଏବଂ ବାଂଲାଦେଶ, ଏହି ଦେଶମାନେ ହେଉଛନ୍ତି ବିକାଶଶୀଳ ଦେଶ। ତେବେ ପିଲେ, ସ୍ୱାଧୀନତା ପ୍ରାପ୍ତି ଠାରୁ ବିଗତ 6 ଦଶନ୍ଧି ମଧ୍ୟରେ ଭାରତ କୃଷି, ଶିଳ୍ପ, ଯୋଗାଯୋଗ, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଆଦି ବିଭିନ୍ନ କ୍ଷେତ୍ରରେ ସାଫଲ୍ୟ ଲାଭ କରିଛି। ଆମ ଦେଶ ହେଉଛି କୃଷି ପ୍ରଧାନ ଦେଶ। ପାରମ୍ପରିକ କୃଷି କରିଆସୁଥିଲା, କିନ୍ତୁ ଏବେ ଆମର ବିଜ୍ଞାନର ଅଗ୍ରଗତି ପାଇଁ ଆମେ ପାରମ୍ପରିକ କୃଷିକୁ ପରିହାର କରି ଆମେ ନୂତନ କୃଷି, ଆଧୁନିକ ପ୍ରଣାଳୀରେ ଚାଷ ପ୍ରଣାଳୀ କରୁଅଛୁ। ଅର୍ଥାତ୍ ଖାଲି କୃଷି କ୍ଷେତ୍ରରେ ନୁହେଁ ପିଲେ, ଶିଳ୍ପ କ୍ଷେତ୍ରରେ ମଧ୍ୟ ଆମ ଭାରତ ବିକାଶ କରିଚାଲିଛି। ଯୋଗାଯୋଗକୁ ଲକ୍ଷ୍ୟ କର। ଏ କମ୍ୟୁନିକେସନ୍ ବା ଯୋଗାଯୋଗ ମଧ୍ୟ ଆମେ ଉନ୍ନତିର ପଥରେ ଆଗେଇ ଚାଲିଛେ। ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ବିଭିନ୍ନ କ୍ଷେତ୍ରରେ ଆମେ ଅନେକ ସଫଳତା ଲାଭ କରିଛେ। ଆମ ଦେଶ ଭାରତ ଆର୍ଥିକ ବିକାଶ ପଥରେ ଆଗେଇ ଚାଲିଛି। ତେବେ ଆମ ଦେଶର 100 ପୁସ୍ତକରେ ଲିପିବଦ୍ଧ ହୋଇଛି, 121 କୋଟିରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଆମ ଦେଶ। କିନ୍ତୁ ପିଲେ, 2011 ମସିହା ଜନଗଣନାର ଅନୁଯାୟୀ 121 କୋଟିରୁ ଅଧିକ ଜନସଂଖ୍ୟା, 121 କୋଟି ପିଲେ ରୁ ଅଧିକ। କିନ୍ତୁ ବର୍ତ୍ତମାନ ଯଦି ଆମେ ସେଇ ହାରକୁ ଲକ୍ଷ୍ୟ କରିବା, ତେବେ ପ୍ରାୟ 135 କୋଟିରୁ ଅଧିକ ଏହି ଜନସଂଖ୍ୟା ବିଶିଷ୍ଟ ଆମ ଦେଶ ପୃଥିବୀର ଦ୍ୱିତୀୟ ଜନବହୁଳ ରାଷ୍ଟ୍ର। ତେବେ ଜନବହୁଳ ରାଷ୍ଟ୍ର ମଧ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି ଆମ ପଡ଼ୋଶୀ ରାଷ୍ଟ୍ର ଚୀନ। ଆମେ ଦ୍ୱିତୀୟ ଜନବହୁଳ ରାଷ୍ଟ୍ର ମଧ୍ୟରେ। ତେବେ ଆମ ଦେଶର ନାନାବିଧ ପ୍ରାକୃତିକ ବୈଚିତ୍ର୍ୟ ପିଲେ ଲକ୍ଷ୍ୟ କର। ଏହି ପ୍ରାକୃତିକ ବୈଚିତ୍ରତା ପାଇଁ ବିଭିନ୍ନ ଦେଶର ପରିଭ୍ରମଣ କରିବା ପାଇଁ ପରିଦର୍ଶକମାନେ ପହଞ୍ଚନ୍ତି ଏହି ପବିତ୍ର ଭାରତ ମାଟିରେ। ପ୍ରାକୃତିକ ବୈଚିତ୍ର୍ୟ ଏବଂ ତାର ଜଳବାୟୁ ଏବଂ ଜନବସତି ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାରର ଦେଖାଯାଏ। ପିଲେ, ଭିନ୍ନ ଭିନ୍ନ ପ୍ରକାରର ମଧ୍ୟ ପର୍ବତ ଶ୍ରେଣୀମାନେ ଦେଖାଦିଏ, ତାକୁ ମଧ୍ୟ ଲକ୍ଷ୍ୟ କର ଏହି ଛବି ମାଧ୍ୟମରେ। ଏବଂ ମାଳଭୂମି, ଘନ ଅରଣ୍ୟ, ପରିପୂର୍ଣ୍ଣ ଘଞ୍ଚ ଅରଣ୍ୟ ମଧ୍ୟ ଏ ଭାରତବର୍ଷରେ ପିଲେ କମ୍ ନାହିଁ। ଏବଂ ଅସଂଖ୍ୟ ନଦ ନଦୀରେ ଭରପୁର ଏଇ ଭାରତବର୍ଷ। ଲକ୍ଷ୍ୟ କର ପିଲାମାନେ, ଉର୍ବର ସମତଳ ଭୂମି ଏବଂ ମରୁଭୂମି, ଉର୍ବର ସମତଳ ଭୂମି ତଥା ମରୁଭୂମି ମଧ୍ୟ, ଯେଉଁଠାରେ ପିଲେ କିଛି ହୁଏ ନାହିଁ, କଣ୍ଟା ବୁଦା ଗଛ ଛଡ଼ା ଖାଲି ବାଲି। ଲକ୍ଷ୍ୟ କର ଏହି ଅଞ୍ଚଳକୁ, ଏ ମଧ୍ୟ ଭାରତବର୍ଷରେ ଅଛି। ଅର୍ଥାତ୍ ବିବିଧ ପ୍ରକାରର ଜୀବଜନ୍ତୁ ମଧ୍ୟ ଆମ ଏଇ ଭାରତବର୍ଷରେ ଦେଖା ଦିଅନ୍ତି, ତାହା ମଧ୍ୟ ଲକ୍ଷ୍ୟ କର। ବିଭିନ୍ନ ପ୍ରକାରର ଜଳବାୟୁ ଅନୁସାରେ, ସ୍ଥାନ ଅନୁସାରେ ଏ ବିଭିନ୍ନ ପ୍ରକାର ପଶୁ ପକ୍ଷୀମାନେ ଦେଖା ଦିଅନ୍ତି ପିଲେ। ଏହା ବ୍ୟତୀତ ବିଭିନ୍ନ ଭାଷା ଭାଷୀ ଓ ଧର୍ମାବଲମ୍ବୀ ଲୋକ ବାସ କରନ୍ତି। ହେଲେ ଏଇ ଛବିରୁ ତୁମେମାନେ ସ୍ପଷ୍ଟ ଭାବରେ ଅନୁମେୟ କରିପାରୁଥିବ, ସ୍ପଷ୍ଟ ଭାବରେ ଦେଖିପାରୁଥିବ ଏବଂ ଜାଣିପାରୁଥିବ ଯେ ଭିନ୍ନତା ଭିତରେ ଆମ ଭାରତ କିଭଳି ଏକତା ବଜାଇ ରଖିଛି।
ବିଭିନ୍ନ ଧର୍ମାବଲମ୍ବୀ ଲୋକ, ବିଭିନ୍ନ ବେଶ ଓ ପୋଷାକର ଲୋକ ଗୋଟିଏ ଜାଗାରେ, ଗୋଟିଏ ଦେଶରେ, ପବିତ୍ର ଭାରତ ଭୂଇଁରେ ବାସ କରନ୍ତି। ସେମାନଙ୍କର ଖାଦ୍ୟପେୟ ବିଭିନ୍ନ ପ୍ରକାରର ପିଲେ, ବିଭିନ୍ନ ରାଜ୍ୟର ଖାଦ୍ୟପେୟ ବିଭିନ୍ନ ପ୍ରକାର, ବେଶ ପୋଷାକ ମଧ୍ୟ ଏବଂ ବୃତ୍ତିରେ ମଧ୍ୟ ଭିନ୍ନତା ଦେଖିବାକୁ ମିଳେ। ଏଭଳି ବିଷମତା ଥାଇ ମଧ୍ୟ ଏ ବିଶାଳ ଭାରତ ଭୂଖଣ୍ଡ ଏକ ଭୌଗୋଳିକ ସ୍ୱାତନ୍ତ୍ର୍ୟ ଅଛି। ତେଣୁ ଭାରତକୁ ଏକ ଉପମହାଦେଶର ଆଖ୍ୟା ଦିଆଯାଇଛି। ବିଭିନ୍ନତା ମଧ୍ୟରେ ଏକତା ଭାରତର ଅନ୍ୟତମ ବୈଶିଷ୍ଟ୍ୟ ପିଲାମାନେ। ଭିନ୍ନ ଭିନ୍ନ ଜାତି, ଭିନ୍ନ ଭିନ୍ନ ବର୍ଣ୍ଣ, ଭିନ୍ନ ଭିନ୍ନ ଭାଷା, ଧର୍ମ ଥାଇ ସୁଦ୍ଧା ଏ ଭାରତବର୍ଷ ବସୁଧୈବ କୁଟୁମ୍ବକମକୁ ସମ୍ମାନ ଦିଏ। ସାରା ପୃଥିବୀରେ ଏକ ଦେଶ ଯେଉଁଥିରେ କି ସର୍ବଧର୍ମ ସମ୍ପନ୍ନ ଦେଶ ବୋଲି ଆଖ୍ୟା ଦିଆଯାଇଛି। ଭାରତ ଏହି ବିଶାଳ ଦେଶ ମୂଳ ଭୂଖଣ୍ଡଟି ଛଡ଼ା ଦୁଇଟି ଦ୍ୱୀପପୁଞ୍ଜକୁ ନେଇ ଗଠିତ। ପିଲେ, ଲକ୍ଷ୍ୟ କର ଏହି ମାନଚିତ୍ରକୁ। ଏହି ବିଶାଳ ଦେଶ ମୂଳ ଭୂଖଣ୍ଡ ଲକ୍ଷ୍ୟ କର, ଏହି ମୂଳ ଭୂଖଣ୍ଡ ଏବଂ ଅର୍ଥାତ୍ ଆମେ କହି ଆସୁଥିଲେ କାଶ୍ମୀର ଠାରୁ କନ୍ୟାକୁମାରୀ, ଗୁଜୁରାଟ ଠାରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ। କିନ୍ତୁ ଐତିହାସିକ ପରିବର୍ତ୍ତନ ଫଳରେ ଯେଉଁ ଜାମ୍ମୁ କାଶ୍ମୀର ରାଜ୍ୟକୁ ଦୁଇ ଭାଗ କରାଯାଇଛି, ଜାମ୍ମୁ କାଶ୍ମୀର ଏବଂ ଲଦାଖ। ତେବେ ଉପରିସ୍ଥ ଅଞ୍ଚଳ ଲଦାଖ ବୋଲି କୁହାଯାଏ। ତେବେ ଲଦାଖରୁ କନ୍ୟାକୁମାରୀ ଏବଂ ଗୁଜୁରାଟରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ଏହି ମୂଳ ଭୂଖଣ୍ଡ ଛଡ଼ା ଦୁଇଟି ଦ୍ୱୀପପୁଞ୍ଜ ପିଲେ ହେଲା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ। ଲକ୍ଷ୍ୟ କର ପିଲେ, ଗୋଲ ଚିହ୍ନ ଦିଆଯାଇଛି, ତୁମେ ସୁନ୍ଦର ଭାବରେ ୟାକୁ ବୁଝିପାରିବ। ଏଇଟି ହେଉଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସ୍ଥିତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଦକ୍ଷିଣ ପଶ୍ଚିମ ଦିଗରେ ଆରବ ସାଗରରେ। ପିଲେ ଲକ୍ଷ୍ୟ କର, ଏଇ ଆରବ ସାଗରରେ ଏଇ ଯେଉଁ ଗୋଲ ଚିହ୍ନ ଲକ୍ଷ୍ୟ କରୁଛ, ଏଇ ଗୋଲ ଚିହ୍ନ ଜାଗାରେ ତୁମର ଲାକ୍ଷାଦ୍ୱୀପ ଅବସ୍ଥିତ। ତେବେ ଭାରତର ଏହି ମୂଳ ଭୂଖଣ୍ଡ ଏବଂ ଏଇ ଦୁଇଟି ଦ୍ୱୀପପୁଞ୍ଜକୁ ନେଇ ଇଏ ବିଶାଳ ଭାରତ ବର୍ଷ ଆମର। ତେବେ ପିଲେ, ଆମେ ଆଜି ଭାରତବର୍ଷ ଉପରେ କିଛି ଟିପ୍ପଣୀ ସଂଗ୍ରହ କଲେ ଏବଂ ଟିପ୍ପଣୀ ତୁମେମାନେ ଜାଣିଲ। ଏହା ପରବର୍ତ୍ତୀ କ୍ଲାସ୍ରେ ଆମେ ଏହାର ଅବସ୍ଥିତି ଉପରେ ଆଲୋଚନା କରିବା। ତୁମମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ତୁମ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।